ହ୍ୟାଲୋ, ହାଏ, ନମସ୍କାର, ଆଉ ଏକ ମିନି ବ୍ଲଗକୁ ସ୍ୱାଗତ। ଟାଇମ୍ ଆସିଗଲାଣି, ଦେଖୁଥିବା ଯଦି 1:29। ଏଠି ଆମର ଫିଲ୍ମ ଦେଖିକି ଆସି ଏଇନା ମ୍ୟାଗି କରିବେ, ଖାଇବେ। ଇଏ ତ ପିଆଜ ଯେଉଁ କାଟୁଛି, ବାଜିଲା ବାଜିଯିବ 3ଟା। ଆଗୁନି ଆଜି ମ୍ୟାଗି ଖାଇବେ, କାଲି ଆଉ ହେଇଯିବ ଶନିବାର ନହେଲେ ସକାଳୁ ସକାଳୁ ଖାଇବେ, ଖାଇକି ଘରକୁ ଯିବେ। ଆଉ କ'ଣ କହୁଛ, ମ୍ୟାଗି ରୋଷେଇ ହେଲା? ଏଠି ରାତି 2ଟାରେ ଆମର ଏଠି ଆଳୁ ପଡ଼ିଲା, ପିଆଜ ପଡ଼ିକି ଆଳୁ ପଡ଼ିଲା, ଆଉ କୋବି ପଡ଼ିବ, ମ୍ୟାଗି ପଡ଼ିବ। ଏଇଟା ରାତି 3ଟା, ଏ 2ଟା ଗୀତ ନା ଗୁଡ଼ ଗୁଡ଼ ମାଠିଆ। ମ୍ୟାଗି 2 ମିନିଟ୍ରେ, ଏଠି ଆମର ଘଣ୍ଟାରେ ଲାଗିଯିବ। ସେ ଛୁଆ ଶୋଇକି ତାକୁ ନିଦ ଭାଙ୍ଗିଗଲା। ମ୍ୟାଗି ହେଇଗଲା ଦେଢ଼ ଘଣ୍ଟାରେ। ଯେହେତୁ ମ୍ୟାଗି ହେଇଯାଇଛି ଦେଢ଼ ଘଣ୍ଟାରେ, ଏ ଯୋଉ ଶୀତ ପାଗରେ ଆମେ ଘୋଡ଼େଇକି ଖାଉଛୁ, ସେ ଶଳା ମ୍ୟାଗି ଯେ ବାହାର କରିছে 2 ମିନିଟ୍, ତା ସହିତ ମୋର କଥା ରାତି 1ଟାରୁ ଆମେ ମ୍ୟାଗି ଆରମ୍ଭ କଲୁ, 1:30, 2:30 ହେଇଗଲାଣି ଖାଇଲା ବେଳକୁ, ଦେଢ଼ ଘଣ୍ଟା ଲାଗିଲା। ସେ ଶଳା କହିଛି 2 ମିନିଟ୍ରେ ମ୍ୟାଗି ହେଇଯିବ। ରାତି 2:30ରେ ମ୍ୟାଗି ଖାଇବାର ଅନୁଭୂତି।
କଷ୍ଟ କରିଛି, ଆଳୁ କାଟିଛି, ପିଆଜ କାଟିଛି, ଟମାଟୋ କାଟିଛି, ଅଧଘଣ୍ଟା ଟିକେ ହେଲା। ତୋ କତି ଖାଇଲେ ତୁ କହିବୁନୁ ତାର ମାରୁ। ଆଳୁ କାଟିଛି, ପିଆଜ କାଟିଛି, ଟମାଟୋ ପୁଣି ମୂଳରୁ ଷ୍ଟାର୍ଟ କରୁଛି। ସବୁ କାଟିଛି, ଯାହାହେଲେ ଖାଇବି ଟେଷ୍ଟ ଲାଗୁଛି। ତା
ରୋଷେଇଆ ରୋଷେଇଆ ସବୁ ଠିକ୍ ଅଛି, ହେଲେ ମ୍ୟାଗି ଟିକେ ଲୁଣ କମିଗଲା।
କିଛି ଲୁଣ କମିବ।
ଗାଇସ୍, ପ୍ଲିଜ ତଳେ ଥିବା ଘଣ୍ଟିଟାକୁ ଟିକେ ବଜେଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମା ଭୁଲିବେନି।
ବୁଲୁ।